ତାଙ୍କ ଆକାଶବାଣୀର ଆତ୍ମାଟା ତାଙ୍କର ଏଠି ଷ୍ଟାର୍ଟ କରିଥିଲେ। ସେ ଯେତେବେଳେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ, ସେ ଆନାଉନ୍ସର ଏଇଠି ଥିଲେ ସିଏ ଆକାଶବାଣୀର। ତେଣୁ ତାଙ୍କର ଆତ୍ମାଟା ଏଠି ରହିଛି। ସେ ବର୍ତ୍ତମାନ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କର ଆତ୍ମା ଏଠି ରହିଛି। ଆଉ ତାଙ୍କ ବିଷୟରେ କହିବା ପାଇଁ ବର୍ତ୍ତମାନ ଆମ ପାଇଁ ବହୁତ ଡିଫିକଲ୍ଟ, କାହିଁକି ସେ ଯେଉଁ ସମୟରେ କାମ କରୁଥିଲେ, ସେଇ ସମୟରେ ସେଭଳିଆ ବ୍ୟକ୍ତିତ୍ୱ, ସେଭଳିଆ ବିରଳ ବ୍ୟକ୍ତିତ୍ୱ ମିଳିବାଟା ବହୁତ ବହୁତ କଷ୍ଟ, ବୁଝିଲେ ନା? ତେଣୁକରି ଏଠି ଲମ୍ବା ଯାତ୍ରା। ସିଏ ଥିଲେ ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଆକାଶବାଣୀ, ସେ ଟପ୍ ଗ୍ରେଡ୍ ଆର୍ଟିଷ୍ଟ ଥିଲେ। ତାଙ୍କ ଭଳି ଆର୍ଟିଷ୍ଟ ବୋଧେ ମୁଁ ଜାଣିନି ସେଇଭଳିଆ ଆର୍ଟିଷ୍ଟ ଜଣେ ଆଜିର ଡେଟ୍ରେ କିଏ ଅଛନ୍ତି ବୋଲି। ତାପରେ ସିଏ ଥିଲେ ଆସିଷ୍ଟାଣ୍ଟ ଷ୍ଟେସନ ଡାଇରେକ୍ଟର ବି ଥିଲେ। ଏହାପରେ ସେ ଯାଇଥିଲେ କୋଲକାତାରେ। ସିଏ ବୋଧେ SD ଯାଇକରି ଦୂରଦର୍ଶନରେ ସେ ରିଟାୟାର କରିଛନ୍ତି। ତେଣୁ ତାଙ୍କର ଗୁଡ଼ାଏ ନାଟକରେ ସେ ଅଭିନୟ କରିଥିଲେ। ସେ 2009 ମସିହାରେ ଲାଷ୍ଟ ଆକାଶବାଣୀ ପରିଦର୍ଶନ କରିଥିଲେ। ସେ ଆକାଶବାଣୀ ପରିଦର୍ଶନ କରି ସେ ଗୋଟେ ଶେଷ ନାଟକ ଏଠି। ବହୁତ ବିରଳ, କାହିଁ ମୁଁ ତ ନାଁ ଶୁଣିନି ଯେ ଆକାଶବାଣୀ ଲିଙ୍କ ସହିତ ଅଲିଉଡ଼ର, ଯଦିଓ ସମସ୍ତେ ଯେ ସବୁ ଅଲିଉଡ଼ରେ ଆଜିକାଲି କାମ କରୁଛନ୍ତି, ସେ ହିରୋ ହଉ, ହିରୋଇନ୍ ହୁଅନ୍ତୁ ବା ସିଙ୍ଗର ହୁଅନ୍ତୁ, ସମସ୍ତେ ଆକାଶବାଣୀକୁ ଧରି ହିଁ ଏଠୁ ଆଗକୁ ବଢ଼ିଛନ୍ତି। ହଁ, କିନ୍ତୁ ସେ ବି ବଢ଼ିଥିଲେ, ସେ ବି ସୁନାମ ଅର୍ଜନ କରିଥିଲେ। ତେଣୁକରି ସେ ଆକାଶବାଣୀ ତାଙ୍କୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଥିଲା।